ଜୟ ଜଗନ୍ନାଥ ପିଲାମାନେ। OSSSC forest ଗାର୍ଡ଼ର ରେଜଲ୍ଟ ଯେଉଁ ରହିଥିଲା ହୋଲ୍ଡ ହେଇକି, ସେମାନଙ୍କର ରେଜଲ୍ଟ ପିଲାମାନେ ଆସିସାରିଛି। ଯଦି ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ, 28 ଏପ୍ରିଲ 2026ରେ ଯେଉଁ ଆପଣଙ୍କର ଥିଲା ୱିଥହେଲ୍ଡ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ରହିଥିଲା ରେଜଲ୍ଟ, ସେଇଟା ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଯାଇଛି ନୋଟିସ୍। ତ ଚାଲନ୍ତୁ, କେତେ ପିଲା ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ ୱିଥହେଲ୍ଡ କ୍ୟାଣ୍ଡିଡେଟ୍ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏଲ୍ଏସ୍ଆଇର ଯେଉଁ 2023 ରିକ୍ରୁଟମେଣ୍ଟର କୋର୍ଟ କେସ୍ ଚାଲିଥିଲା, ତାପରେ ବର୍ତ୍ତମାନ ତାଙ୍କର ଡିଭି ହେବ ବୋଲିକି ଯେଉଁ ନୋଟିସ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି ତିନିଟା ଡେଟ୍ ଦିଆହେଇଛି, ଗୋଟେ 30 ଏପ୍ରିଲ, 1 ମେ ଆଉ 3 ମେ। ତ ଆନେକ୍ସଚର 1, 2, 3ରେ ସେମାନଙ୍କର ରୋଲ୍ ନମ୍ବର ରହିଛି ପିଲାମାନେ। ତ ଚାଲନ୍ତୁ ଦେଖିନେବା ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼। ତ ସେମାନେ ଡାଉନଲୋଡ଼ କରିବେ, ଅଲରେଡ଼ି ପପଅପ୍ ସ୍କ୍ରିନ୍ ଆସିସାରିଲାଣି OSSSC ୱେବସାଇଟ୍ରେ। ଆନେକ୍ସଚର 1 ଯଦି ଦେଖିବେ, ଏଠି roll number of candidate who are provisionally screened and allowed to participate in the document verification for the post of livestock inspector, forester, forest guard 2023 under CRE 2023 2, ଯେଉଁଟା CRE 2 recruitment। ଦେଖିପାରୁଥିବେ, ଏଠି ରୋଲ୍ ନମ୍ବର ସବୁ ମେନସନ୍ ଅଛି। ଓକେ, ଆନେକ୍ସଚର 1 ଗଲା, ତାପରେ ଆନେକ୍ସଚର 2 ଏଇଟା, ତାପରେ ଆପଣଙ୍କର ଆନେକ୍ସଚର 3 ଏଇଟା। ଓକେ, ତ ପାଖାପାଖି ଯଦି ଦେଖିବା, ଆପଣମାନେ ଗଣିବେ ଯଦି, 314 ପିଲାଙ୍କର ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବର୍ତ୍ତମାନ OSSSC roll number କାଢ଼ିଛି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ, ଯେଉଁଟାକି ଆପଣମାନେ ଏଠି ଦେଖିପାରିବେ, 30, 1 ଆଉ 3 ମେ। ଓକେ, ଏଇ ଡେଟ୍ରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ତ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଦେଢ଼ ବର୍ଷ ପାଖାପାଖି ଯେଉଁ ରହିଥିଲା, ଚାଲିଥିଲା, ୱିଥହେଲ୍ଡ ହେଇଥିଲେ, ହୋଲ୍ଡ ହେଇଥିଲେ, ଯାହା ବି ଆଲିଗେସନ୍ ଲାଗିଥିଲା, ତ ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ତ ଏତିକି ଥିଲା ଅପଡ଼େଟ୍। ରହୁଛି ପିଲାମାନେ, ଜୟ ଜଗନ୍ନାଥ।